ଭୋଟ ଗଣତି ପୂର୍ବରୁ ଚୋରି ହୋଇଛି ଇଭିଏମ୍। ୟୁପି ବାରାଣାସୀ ସ୍ଥିତ କାଉଣ୍ଟିଂ ସେଣ୍ଟରରୁ ଟ୍ରକ୍ ଯୋଗେ ଇଭିଏମ୍କୁ ଅନ୍ୟତ୍ର ପଠାଇ ଦିଆଯାଇଥିବା ବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। 2 ଦିନ ପରେ ଭୋଟ ଗଣତି ହେବାକୁ ଥିବା ବେଳେ ଇଭିଏମ୍ ଟାମ୍ପରିଂ ଏବଂ ଚୋରି ଅଭିଯୋଗ ଆଣି ଅଖିଳେଶ ୟୁପି ରାଜନୀତିକୁ ସରଗରମ କରିଛନ୍ତି ବୋଲି କହିଛନ୍ତି ଏବଂ ଚୋରି ହୋଇଥିବା କିଛି ଇଭିଏମ୍କୁ ମଧ୍ୟ ସପାର କର୍ମକର୍ତ୍ତା ଜବତ କରିଥିବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଖିଳେଶ କହିଛନ୍ତି, ପ୍ରମୁଖ ସଚିବ ବିଭିନ୍ନ ସ୍ଥାନର ଡିଏମ୍କୁ ଫୋନ୍ କରି ଯେଉଁଠି ବିଜେପି ହାରୁଛି ସେଠାରେ 10 ତାରିଖ କାଉଣ୍ଟିଂକୁ ଧୀମା କରିବାକୁ ଫୋନ୍ରେ କହୁଛନ୍ତି। ବାରାଣାସୀ ଗାଡ଼ିରେ ଇଭିଏମ୍ ରହିଥିଲା, କ'ଣ ପାଇଁ ବିନା ସୁରକ୍ଷାରେ ଇଭିଏମ୍କୁ ନିଆଯାଉଥିଲା? ଯଦି ଇଭିଏମ୍କୁ ଅନ୍ୟ ସ୍ଥାନକୁ ନେବାର ଥିଲା ତେବେ ପ୍ରାର୍ଥୀଙ୍କୁ ଏହାର ଖବର କାହିଁକି ଦିଆଯାଇ ନଥିଲା ବୋଲି ସପା ମୁଖ୍ୟ ପ୍ରଶ୍ନ କରିଛନ୍ତି। ଗଣତନ୍ତ୍ରର ସୁରକ୍ଷା ପାଇଁ ଏହା ଶେଷ ଲଢ଼େଇ ବୋଲି ଦଳ କହିଛି।
अगर कोई चोरी नहीं थी, प्रशासन ने, सिक्योरिटी ने इतना इंतजाम क्यों नहीं किया? इतनी फोर्स है, अभी अभी इलेक्शन की फोर्स गई नहीं है यूपी से, तो आखिरकार अधिकारी क्यों नहीं कर रहे थे? क्या वजह है कि बिना सिक्योरिटी, बिना इतने इंतजाम के ईवीएम जा रही हैं? और ईवीएम्स के बारे में ये मानना है कि किसी भी वेयर हाउस में रखी हो या किसी भी स्ट्रांग रूम में रखी हो तो बिना प्रत्याशी के जानकारी के आप मूव नहीं कर सकते हैं। अगर आपको ईवीएम्स को मूव करना है तो कम से कम जो प्रत्याशी चुनाव लड़ रहे हैं उनकी जानकारी में होना चाहिए।